ଦେଖନ୍ତୁ କେତେ ସାରା ଆମ୍ବ ଆଜି ଅଧିକା ପଡ଼ିଛି। ଆଜି ସକାଳୁ ଏତିକି ପଡ଼ିଲାଣି, ପୁଣି ଅଛି 4ଟା ବେଳକୁ ପର୍ଯ୍ୟନ୍ତ ପଡ଼ିବ। ଚାଲନ୍ତୁ ସାର୍ କ'ଣ କରୁଛନ୍ତି ଦେଖିବା। ଖରାରେ ଯୋଗାଡ଼ ଚାଲି ହେଇଛି, ବେଡ଼ସିଟ୍ ପଡ଼ିଛି, ତା ତଳେ ସାର୍ ବସିଛନ୍ତି। ପୁରା ଅନ୍ଧାର ଦେଖାଯାଉଛି। ମାଛ ଭଜା ଚାଲିଛି, ମାଛ ମାଛ। କାହିଁକିନା ତମ ସ୍ତ୍ରୀକି ତ ମାଛ ବାଛି ଆସେନି। ଗିଲା ଯାଅ, ଗି କର ଯାଅ। ଏଇଟା କି ମାଛ?
ମୁଁ ଜାଣିନି।
ବଛା ସାରିକି ମାଛ ଭଜା ହେଲାଣି। ପଖାଳକୁ ମାଛ ଭଜା ଆଉ କଞ୍ଚା ଲଙ୍କା। ପଖାଳ ଏଠି ଥଣ୍ଡା ହେଇଛି। ମୁନ୍ ପୁରା ଗାଧେଇ ପାରି ସାରିଲାଣି। ମୁନ୍, ଟିକେ ହାଏ କହିଦିଅ ତ ସାଙ୍ଗମାନଙ୍କୁ। ତମେ ଆଗେ ହାଏ କହିଦିଅ, ହାଏ କରିଦିଅ। ଅଣ୍ଡା ଏବେ ନାଇଁ, 4ଟା ବେଳକୁ ଖାଇବ। ହାଏ କରିଦିଅ ସାଙ୍ଗମାନଙ୍କୁ ଟିକେ। ତାପରେ କଣ କୁହନ୍ତି? ପୁରା ମାଛ ଭଜା ଚାଲିଛି, ଚିଟକୁଛି ବହୁତ ଜୋର। ପଖାଳକୁ ମାଛ ଭଜା ଆଉ କଞ୍ଚା ଲଙ୍କା। ଆଜି ମୁନ୍ ଖାଇବ ପଖାଳକୁ ଆମ୍ବ। ଆମର କେତେ ସାରା ଆମ୍ବ ଦେଖନ୍ତୁ, ପୁରା କୁଲାରେ ଗୋଟେ କୁଲା ଆମ୍ବ ବହୁତ ପଡୁଛି ବି ବାହାରେ। ଆସୁ ଧନ, ଦେଖିବା ଆମ୍ବ ଆଉ ପଡିଛି କି। ଚାଲ ଯିବା। ନା, ପଡ଼ିନି, ପଡ଼ିନି ଏବେ। ଚାଲ ଚାଲ, ନାଇଁ ପା, ଚାଲ। ନା, ପଡ଼ିନି, ଚାଲ ଭିତରକୁ ଚାଲ। ହଁ।
ଚାଲନ୍ତୁ ଦେଖିବା, ମୁଁ ଏବେ ପଖାଳ ଆଉ ମାଛ ଭଜା ଖାଉଛନ୍ତି। ସେଟା କି ମାଛ ଧନ, ଜାଣିଛ କି ମାଛ ସେଟା? ହଁ, ସେଟା କି ମାଛ ଧନ?
ନା ଜାଣିଛ? ନା ଜାଣିଛ? ଫିସ୍।
ହଁ, ଫିସ୍। ହଁ, ଠିକ ଜାଣିଛନ୍ତି ରେ।
ନା କଣ? ଫିସ୍।
Good girl.
ଆଉ ଏଇଟା ଆମ୍ବ।
ଆମ୍ବ। ଏଇଟା କି ମାଛ?
କେଜାଣି କଣ ମାଛ, ମୁଁ
ମୁଁ ତ ଜାଣିନି, ଦେଖିଲି ଆଉ ନେଇ ଆସିଲି। କହିଲା ଗୋଟେ କଣ୍ଟା ଥିବ, ଭାଜି ଦେଇ ଖାଇଦବ, ବାସ୍ ହେଲା ଆଉ କଣ।
ଯାହା ଆମେ ରୋଷେଇ କରିବା।
ହଁ।
ତମେ ଆଜି ଖାଅନି, ଆଜି ଆମ ମା ଝିଅ ଆମେ ସବୁ ଖାଇଦେବୁ।
ଖାଇଦିଅ।
ତମେ କଣ ଖାଇବ?
ମୁଁ କଣ ଖାଇବି?
ଗୋବର କହୁଛି।
ହେଇଲେ ଲାଇଟଟା କଣ ଅପ୍ ଡାଉନ୍ ହଉଚିଲେ?
ଆମ ଘରକୁ ଭୂତ ଆସିଲା, ଭୂତ।
ଭୂତ ଆସିଲା।
ଜଲ୍ଦି ଜଲ୍ଦି ଖାଅ, ଜଲ୍ଦି ଜଲ୍ଦି ଖାଅ, ମାମାକୁ ଭୋକ ଲାଗିଲାଣି, ନିଦ ଲାଗିଲାଣି।
ଖାଇକି ଶୋଇବ, ତାପରେ ଉଠିଲେ ଟ୍ୟୁସନ ଛୁଟି ଲେ, ସଣ୍ଡେ ଆଜି।
ଛୁଟି। ଆଜି କୁଆଡେ ଯିବ ଧନ?
ପାର୍କ ଯିବା। ହଁ।
ପାର୍କ ଯିବା। କହିଦିଅ, ସାଙ୍ଗମାନେ ଆସ, ମାଛ ଭଜା ପଖାଳ ଭାତ ଖାଇବା କହିଦିଅ। ଆସ ମିଶିକି ଖାଇବା। କଣ ଖାଇବା? କଣ ଖାଇବ?
ଏଟା ମାଛ, ଏଟା ଏଟା ପଖାଳ, ଏଟା ଆମ୍ବ। ଏଟା ବାପାର ନୁହେଁ। ଏଟା ମୋର।
ତମର। ବାପାଙ୍କୁ ଦବାନି ଖାଇବା ପାଇଁ? ହାଁ, ଦବାନି? ଏଇରେ, ଦବାନି କେମିତି ହବ?
ହଁ, ଜଲ୍ଦି ଜଲ୍ଦି ଖାଅ।
ହଉ, ସାଙ୍ଗମାନଙ୍କୁ ଟାଟା କରିଦିଅ। କହିଦିଅ, ମୁଁ ଏବେ ଖାଇସାରିଲେ ଶୋଇବି, ଟାଟା କରିଦିଅ। କହିଦେ ନା, ଖାଇସାରିଲେ ମୁଁ ଶୋଇକି ଉଠିଲେ ପାର୍କ ଯିବି। ହଁ, ତାପରେ ପୁଣି କଥା ହେବା କହିଦିଅ। ଟାଟା କରିଦିଅ। ହଁ, ଟିକେ ଟାଟା କରିଦିଅ। କହିଦିଅ ଟାଟା, ମୁଁ ଏବେ ଶୋଇବି କହିଦିଅ।
ମୁଁ ଏବେ ଶୋଇବି, ସେଠି ମାଛ ବି ଥିବ।
ହଁ, ହଉ।